+3ରେ ଫାଙ୍କା ପଡ଼ିଛି ଲକ୍ଷେ ସିଟ୍, ସରୁନି ନାମଲେଖା ପ୍ରକ୍ରିୟା, ଏପଟେ ଆରମ୍ଭ ହେଲାଣି ପାଠପଢ଼ା। ଦୁର୍ଗାପୂଜା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି, ମାଙ୍କ ପାଇଁ ଚାଲିଛି ମାଟି ଅନୁକୂଳ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ସମେତ 3 ଗିରଫ। ନୂଆଦିଲ୍ଲୀ, ପ୍ୟାରିସ୍ ପାରା ଅଲିମ୍ପିକ୍ସ ଆଜିଠୁ ଆରମ୍ଭ, ଭାରତରୁ 84 ଜଣ ଆଥଲେଟ୍ ଭାଗ ନେବେ। ଜିତିଲା ବିଜେପି, ଆଜି 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ। 23 ଲକ୍ଷ କର୍ମଚାରୀଙ୍କୁ ଉପକୃତ କରିବ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍। କୋଲକାତାରେ ପୁଲିସ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କଲେ ବିଜେପି ଅଧ୍ୟକ୍ଷ ନଡ୍ଡା। ବିହାରରେ ବନ୍ୟା, 8ଟି ବ୍ଲକ ପ୍ରଭାବିତ, ପାଟନା ଜିଲ୍ଲାର 76ଟି ସ୍କୁଲ ବନ୍ଦ। ବର୍ଷାରେ ବେହାଲ ଉତ୍ତର ଭାରତ, ଭାସୁଛି ଗୁଜରାଟ, ମହାରାଷ୍ଟ୍ର, ରାଜସ୍ଥାନ, ତିନି ରାଜ୍ୟକୁ 3 ପାଇଁ ଆଲର୍ଟ। ସୁପ୍ରିମକୋର୍ଟଙ୍କର ଜାତୀୟ ଟାସ୍କ ଫୋର୍ସର ପ୍ରଥମ ବୈଠକ ଅନୁଷ୍ଠିତ, ଆରମ୍ଭ ହେଲା ଏନ୍ଟିଏଫ୍କୁ ପରାମର୍ଶ ପୋର୍ଟାଲ। ବିଶ୍ୱ କ୍ରିକେଟ ଉପରେ ଏବେ ରାଜ କରିବେ ଜୟ ଶାହା, ନିର୍ବିରୋଧରେ ଆଇସିସି ଅଧ୍ୟକ୍ଷ ନିର୍ବାଚିତ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।